ରଜ ପର୍ବ ଯଦି ବିଶେଷ କରି ଆମେ କହିବା, ପୂର୍ବ ଓଡ଼ିଶା କିମ୍ବା ଉତ୍ତର ଓଡ଼ିଶାରେ ପାଳନ କରାଯାଏ, କିନ୍ତୁ ଏବେ ରଜ ପର୍ବ ଓଡ଼ିଶାର ଗଣପର୍ବ, ତାହା ସାରା ଓଡ଼ିଶାର କୋଣେ କୋଣେ ହେଉଛି। କାହିଁକିନା ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ପର୍ବପର୍ବାଣୀ ହୁଏ, କିନ୍ତୁ ରଜକୁ ସେତେବେଳେ ପାଳନ କରାଯାଇନଥିଲା। କିନ୍ତୁ ଚଳିତ ବର୍ଷ ଦକ୍ଷିଣ ଓଡ଼ିଶାରେ ଯଦି ଆମେ ଦେଖିବା, ଜୟପୁର ସହରରେ ବର୍ତ୍ତମାନ ପାଳନ କରାଯାଉଛି। ଏକ ରଙ୍ଗମାଟି ନାମକ ସାମାଜିକ ସଂଗଠନ ଅଛି ମହିଳାମାନଙ୍କର, ସେମାନେ ରଜ ପାଳନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ଯାହାକି 3 ଦିନ ଧରି ଗତକାଲି ଯେପରି ଭାବେ କି ତାଙ୍କର କୁଇଜ୍ ପ୍ରତିଯୋଗିତା ଥିଲା, ବିଭିନ୍ନ ପ୍ରତିଯୋଗିତା ଥିଲା, ଆଜି ବର୍ତ୍ତମାନ ସେହିପରି ଦ୍ୱିତୀୟ ଦିନରେ ରଜରେ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ରଜ ଦୋଳିରେ ମାନେ ଯୁବତୀଙ୍କ ଠାରୁ ଆରମ୍ଭ କରି ନାବାଳିକା ଏବଂ ମହିଳାମାନେ ମଧ୍ୟ ବର୍ତ୍ତମାନ ସକାଳୁ ସକାଳୁ ଆସିଯାଇଛନ୍ତି। ଆଉ କିଛି ସମୟ ମଧ୍ୟରେ ଆହୁରି ମହିଳା ସଂଗଠନର କର୍ମକର୍ତ୍ତା ଆସି ପହଞ୍ଚିଯିବେ ଏବଂ ରଜ ପାଳନ କରିବେ। ଆଉ ଆପଣ ଭିଜୁଆଲ୍ସରେ ବି ଦେଖୁଥିବେ କିପରି ଭଳି କି ଭଳି ଆଜି ଯେହେତୁ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି ଏବଂ ଆଉ ଝୋଟି ପ୍ରତିଯୋଗିତା ଅଛି, ଆପଣ ତ ଭଳି କି ଭଳି ଝୋଟିକୁ ଦେଖି ସାରିଲେଣି। ଆଉ ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ହସ ଖୁସିରେ ରହିଛନ୍ତି, ଯେହେତୁ 2 ବର୍ଷ ହେଲା ପାଳନ କରିପାରୁନଥିଲେ। ବିଶେଷ କରି ଦକ୍ଷିଣ ଓଡ଼ିଶା ଯାହା ଜୟପୁର ସହରରେ ଯେଉଁ ପାଳନ କରୁଛନ୍ତି, ସେମାନେ ବେଶ ଖୁସି ଅଛନ୍ତି। ଆମେ ମହିଳାମାନେ ଅଛନ୍ତି, ଯୁବତୀ, ତାଙ୍କଠାରୁ ପଚାରି ବୁଝିବା। ମ୍ୟାଡ଼ାମ୍, ଦେଖନ୍ତୁ, ଯେଉଁ ରଜ ପର୍ବ ବର୍ତ୍ତମାନ ଆଜି ଦ୍ୱିତୀୟ ଦିନ ପାଳିତ ହେଉଛି, ଆମେ ଦେଖୁଥିଲେ କି ପୂର୍ବ ଓଡ଼ିଶା କି ଉତ୍ତର ଓଡ଼ିଶାରେ ବେଶ ପାଳନ ହେଉଥିଲା, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଜୟପୁର ଭଳିଆ ସହରରେ ଆପଣ ଆରମ୍ଭ କରିଛନ୍ତି ଚଳିତ ବର୍ଷ ଠାରୁ, କେତେ ଖୁସି ଅଛନ୍ତି, କ'ଣ କହିବେ?
ଆକ୍ଚୁଆଲି ମାନେ ଓଡ଼ିଆର ମାନେ ସବୁଠୁ ବଡ଼ ପର୍ବ ହେଲା ରଜ। ଯେହେତୁ ଏଇ ଜିନିଷଟା ଏଇଠି ଲୋକମାନେ କି ଜାଣିପାରୁନାହାନ୍ତି, ସେଥିପାଇଁ ଆମେ ଏଇଟା ଆମେ ଚାହୁଁଛୁ ଆଉ ଥରେ ଲୋକମାନେ ଜାଣନ୍ତୁ, ୟାର କ'ଣ ମହତ୍ତ୍ୱ ଜାଣନ୍ତୁ। ସେଥିପାଇଁ ଆମେ ରଜ ପର୍ବ ସମସ୍ତେ ପାଳନ କରୁଛୁ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଯେଉଁ 3 ଦିନ ଧରି?
ଏଇଠି ଆମେ କିଛି ଛୁଆମାନଙ୍କର, ବଡ଼ମାନଙ୍କର ସବୁ କମ୍ପିଟିସନ୍ ରଖିଛୁ। ମେହେନ୍ଦି କମ୍ପିଟିସନ୍ ରଖିଛୁ, ଫ୍ୟାନ୍ସି ଡ୍ରେସ୍ ରଖିଛୁ, ଝୋଟି ରଖିଛୁ, ଦେନ୍ ପିଠା ରଖିଛୁ ଆମେ, ପିଠା କମ୍ପିଟିସନ୍। ଯେଉଁ ପିଠାଟା ଜିନିଷ ଆଜିକାଲି ଲୋକମାନେ ପିଜା ବର୍ଗର ସବୁ ଖାଉଛନ୍ତି, ତ ପିଠାର ମହତ୍ତ୍ୱ ଭୁଲି ଯାଇଛନ୍ତି। ତ ଆମେ ସେଥିପାଇଁ ପିଠା ବି ରଖିଛୁ। ଯେହେତୁ ଆମର ରଜ ପର୍ବର ମେନ୍ ହେଲା ପୋଡ଼ ପିଠା ଖାଇବା, ସରୁ ଚକୁଳି କରିବା, ଏସବୁ ଜିନିଷ, ପାନ ଖାଇବା, ଏସବୁ ଜିନିଷ ଲୋକ ଜାଣିପାରୁନାହାନ୍ତି। କୋଲ୍ଡ ଡ୍ରିଙ୍କସ୍, ପିଜା, ବର୍ଗର ଏସବୁ ଖାଉଛନ୍ତି। ତ ସେଥିପାଇଁ ଆମେ ପିଠାର ବି ଗୋଟେ ପ୍ରସ୍ତୁତି ରଖିଛୁ ଆମେ।
ତ ଆମର ଗୋଟେ ଛୋଟ ଝିଅ ଅଛନ୍ତି, ତାଙ୍କଠାରୁ ପଚାରିବା ସେ କେତେ ଖୁସି ଅଛନ୍ତି, ରଜ ପର୍ବକୁ କେମିତି ଆପଣ ଖୁସି ମନାଉଛନ୍ତି, କ'ଣ କହିବେ?
ମୁଁ ଏବେ ରଜ ପର୍ବକୁ ବହୁତ ଧୁମଧାମରେ ପାଳନ କରୁଛି। ଆର ବର୍ଷ ତ କରୋନା ଲାଗି ଏବେ ହେଇପାରିଲାନି ରଜ ପର୍ବ, ତେଣୁ ମୁଁ ରଜ ପର୍ବ କମ୍ପିଟିସନ୍ ଅଛି ବୋଲି ବହୁତ ଖୁସି ଅଛି।
ଆପଣ କ'ଣ କହିବେ ମା?
ହଁ, ବହୁତ ଖୁସି ଅଛି, ଯେହେତୁ ଝିଅ ମଧ୍ୟ ଏଥିରେ ପାର୍ଟିସିପେଟ୍ କରୁଛି। ଆଉ ଏଇ ଉତ୍ସବଟା ସମସ୍ତଙ୍କର ପାଇଁ ଗୋଟେ ଆନନ୍ଦଦାୟକ ଖୁସିର ବିଷୟ। ତେଣୁ ମୋ ଘରରୁ ତ 3 ଜଣ ପିଲା ଆସି ଏଠି ପାର୍ଟିସିପେଟ୍ କରୁଛନ୍ତି, ବହୁତ ଖୁସି ଲାଗିଲା।
ଦେଖୁଥିଲେ ମହିଳାଙ୍କ ଭିତରେ କେତେ ଖୁସି ଅନୁଭବ ହେଉଛି, ଆପଣ କ'ଣ କହିବେ?
ପ୍ରଥମେ ତ ଓଡ଼ିଶାର ଗଣପର୍ବ ରଜ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବିଗତ 2 ବର୍ଷ ହେଲା କରୋନା ସକାଶେ ପୁରା ବନ୍ଦ ଥିଲା ସବୁକିଛି, ପର୍ବପର୍ବାଣୀ ସବୁ ମାନେ କିଛି ବି ହେଇପାରୁନଥିଲା। ସେଥିପାଇଁ ଏ ବର୍ଷ ଯେହେତୁ ରଙ୍ଗମାଟି ଅର୍ଗାନାଇଜ୍ କରିଛି ରଜ, ବହୁତ ଖୁସି ଲାଗୁଛି। ଆଉ ମୋର ଝିଅ ବି ଏଠି ଫେନ୍ସି ଡ୍ରେସ୍ କମ୍ପିଟିସନରେ ଭାଗ ନେଇଛି, ସେ ଏବେ ପାର୍ଟିସିପେଟ୍ କରିବ, ଏବେ ସେ ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ, ବହୁତ ଖୁସି ଅଛି।
ଦେଖୁଥିଲେ ଯେପରି ଭାବେ କି ଯେଉଁ ପ୍ରଥମ ଥର ପାଇଁ ଜୟପୁର ଭଳି ସହରରେ ଯେଉଁ ରଜ ପର୍ବ ହେଉଛି, ତ ସମସ୍ତଙ୍କ ମନରେ ଗୋଟେ ଖୁସି ଆଣିଦେଇଛି ଏବଂ 3 ଦିନ ଧରି ଲଗାତାର ଭାବେ ଚାଲିବ, ଆସନ୍ତାକାଲି ଶେଷ ହେବ।